କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ପଞ୍ଚାୟତ ସ୍ଥିତ ଜଗନ୍ନାଥପୁରଠାରେ ଥିବା ଏପିଜେ ଅବଦୁଲ କାଲାମ କ୍ଲବ ପକ୍ଷରୁ ଜୟପୁରର ମୁଖ୍ୟ କବରସ୍ଥାନକୁ ସଫେଇ କରିଥିବା ଦେଖିବାକୁ ମିଳିଛି। ଅନୁଷ୍ଠାନର ମୁଖ୍ୟ ଅବସରପ୍ରାପ୍ତ ପାରା କମାଣ୍ଡୋ ସମିଉଲ ଆଲୋମିନ ଶେଖ ବାଦଲ ମିର୍ଜା ସଲାଉଦ୍ଦିନ ବେଗମଙ୍କ ନେତୃତ୍ୱରେ ଏବଂ କବରସ୍ଥାନ ସଭାପତି ମୁନା ଖାଁ, ସମ୍ପାଦକ ସୈୟଦ ଜାହିଦ ଅଲି, କୋଷାଧ୍ୟକ୍ଷ ଶେଖ ଗୁଲଜାରଙ୍କ ସହଯୋଗରେ କ୍ଲବର ସଦସ୍ୟ କୋଷାଧ୍ୟକ୍ଷ ଏମ୍ଡି ମୁସ୍ତାକିମ, ସମିତି ସଭ୍ୟ ଲତିଫୁର ରେହମାନ, ଆୟୁବ ଖାଁ, ଶେଖ ନସିବ, ଶେଖ ତସଲିମ, ଫିରୋଜ ଖାଁ, ଶେଖ ଜମିଲ, ଶେଖ କଲିମ, ମିର୍ଜା ଜାମିଜ, ଶେଖ ଆରିଫ, ଏମ୍ଡି ତାସଲିମ, ଶେଖ ସାୟଦଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସଫେଇ କାର୍ଯ୍ୟରେ ସହଯୋଗ କରିଥିଲେ। ସେପରି ଏହି କ୍ଲବ ପକ୍ଷରୁ ବହୁ ପ୍ରକାର ସମାଜସେବା କାର୍ଯ୍ୟ କରାଯାଇଥିବା ସୂଚନା ମିଳିଛି। କ୍ଲବର ଏଭଳି ମହନୀୟତ କାମ ପାଇଁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଶେଖ ବାଦଲ। ମୁଁ ଅବଦୁଲ କଲାମର ମୁଁ ପ୍ରେସିଡେଣ୍ଟ କହୁଛି।
ଠିକ୍ ଅଛି।
ଏଇଟା ଆମର ବର୍ଷ ପରେ ଆମେ ସାଫ ସଫାଇର ସଫା କରିଥିଲୁ କବରସ୍ଥାନ। ଆଉ କୋଭିଡ଼ ସମୟରେ ଆମେ ବହୁତ ବି ବଜାର, ହସ୍ପିଟାଲ ଏସବୁ ଆମେ ବି ସାନିଟାଇଜର କରିଥିଲୁ। ତା ପୂର୍ବରୁ ଆମେ ବହୁତ କିଛି ଏପିଜେ ଅବଦୁଲ କଲାମ ତରଫରୁ ବହୁତ କିଛି କାମ ଆମେ କରିଛୁ। ଆଉ ଏଇଟା ବି ଆଜି ଆମେ ସକାଳ 10ଟାରୁ ନେଇକି ଏବେ ଯାଇକି ଆମେ ସାଫ ସଫାଇ ଚାଲୁଅଛି, 7ଟା ଯାଏଁ ଚାଲିବ। ଆଉ ପୁଣି ବି ଆମେ 2-3 ଦିନ ଆହୁରି ସଫା କରିବାର ଆମ ପିଲା କହିଛନ୍ତି। ଆଉ ଆଗକୁ ବି ସଫା ହେବ। ଏବେ ବି ସଫା ସୁତୁରା କାମ ଚାଲିଛି।
ପରିଚୟ?
ମୁଁ ଡକ୍ଟର ଏପିଜେ ଅବଦୁଲ କଲାମ କ୍ଲବର ସେକ୍ରେଟାରୀ କହୁଛି।
କ'ଣ ଆଜ୍ଞା କହିବେ, ଆଜି ଆପଣ ଯେଉଁ ସଫେଇ କାର୍ଯ୍ୟ କରୁଛନ୍ତି?
ଆଜି ଆମର ତ ଡକ୍ଟର ଏପିଜେ ଅବଦୁଲ କାଲାମ କ୍ଲବ ଯେଉଁ ଅଛି, ଆପଣ କରୋନା ଠାରୁ ଆରମ୍ଭ କରିକି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ କରି ଆସୁ ଥିଲୁ। ଆଉ ଏ କବ୍ରସ୍ଥାନ ଆମର ହେଉଛି ମାହାଙ୍ଗାରେ ସବୁଠୁ ପୁରାତନ କବ୍ରସ୍ଥାନ, ମୁସଲିମ କବ୍ରସ୍ଥାନ। ଆଉ ଏଠିରେ ଆମେ 2020 ମସିହାରେ ବି ସବୁ ଟୋଟାଲି ସଫା କରିଥିଲୁ। ଆଉ ଏ ଯେଉଁ ଆମର ଯେତିକି ଜଗନ୍ନାଥପୁରଠୁ ନେଇକି କୁଣ୍ଡି ପଞ୍ଚାୟତ ଭିତରେ ଡକ୍ଟର ଏପିଜେ ଅବଦୁଲ କାଲାମ କ୍ଲବର ସମସ୍ତ ପିଲାମାନେ ଆସିକି ସବୁ ମାନେ ସମୂହ କାମ କରିକି ମାନେ ଟୋଟାଲି ସାନିଟାଇଜରଠୁ ନେଇକି ମାସ୍କ ବାଣ୍ଟିବା, ଏ କରିବା, ଆମର ସମସ୍ତ କାର୍ଯ୍ୟକ୍ରମ ଚାଲୁଛନ୍ତି।
ଆପଣ
ମୁଁ ଗୋଟେ ରିଟାୟାର ପ୍ୟାରା କମାଣ୍ଡୋ ଏବଂ ଆସିବା ପରେ 10 ବର୍ଷ ହେଲା ମୁଁ ଏ ଜୟପୁରର ସର୍ଦ୍ଦାର ଦାୟିତ୍ୱ ତୁଲାଉଛି ଏବଂ ବିଭିନ୍ନ ସମୟରେ ଆମର ଯେ ଡକ୍ଟର ଏପିଜେ ଅବଦୁଲ କଲାମ କ୍ଲବର ପିଲାମାନେ ଅଛନ୍ତି, ତାଙ୍କ ସହଯୋଗ ନେଇ ବହୁତ ଉନ୍ନତମୂଳକ କାର୍ଯ୍ୟ ଆମେ ବୁଲିକି ଏ ଗାଁରେ କରୁଛୁ ଏବଂ ପଛ ବର୍ଷ ମଧ୍ୟ କରିଥିଲୁ, କବ୍ରସ୍ଥାନ ସାଫ ସଫାଇ କରିଥିଲୁ। କାହିଁକିନା ଏଇଟା ହେଉଛି ଆମର ମାହାଙ୍ଗାର ସବୁଠାରୁ ବଡ଼ କବ୍ରସ୍ଥାନ। ଯେହେତୁ ଆମର ଏଠି ସଫା କରିବା ପାଇଁ ବହୁତ କଷ୍ଟ ହେଉଛି, ତେଣୁ ପିଲାମାନଙ୍କୁ ନେଇକି ତାଙ୍କ ସହଯୋଗରେ ଏ କବ୍ରସ୍ଥାନକୁ ଜେସିବି ଲଗେଇକି ସକାଳ 7ଟାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ରାତି 7ଟା ପର୍ଯ୍ୟନ୍ତ ଆମର ଏ କାମଟା ଚାଲିବ।
ମୋତେ ମୁନ୍ ଖାଁ ବୋଲି ସମସ୍ତେ ଜାଣନ୍ତି। ମୁନ୍ ଖାଁ ହିସାବରେ ମୁଁ ପରିଚିତ। ଏବଂ ମୁଁ ଇଏ କବ୍ରସ୍ଥାନ, ଜୟପୁରର ଯେଉଁ କବ୍ରସ୍ଥାନ ରହିଛି, ଏ କବ୍ରସ୍ଥାନର ମୁଁ ସଭାପତି ରହିଛି। ସେଥିପାଇଁ ମୁଁ ଭାରି ଖୁସି, କାହିଁକିନା ପିଲାମାନେ ମୋତେ ପରଦିନ ବି ଫୋନ୍ରେ କଥାବାର୍ତ୍ତା କରିଥିଲେ। ତାପରେ ସୋଫି ଯିଏ ଆମର ସର୍ଦ୍ଦାର ଗାଁର, ସେ ବି ମଧ୍ୟ ଫୋନ୍ କରି କହିଲା, ଆଉ ମାମା, ତୁମେ ଟିକେ ରହିବ ଆଉ ପିଲାମାନେ ଏଠି ସଫା କରିବେ। ମୁଁ ଭାରି ଖୁସି ହେଲି। ମୁଁ କହିଲି ଠିକ୍ ଅଛି। ଆ ପୂର୍ବରୁ ବି କରୁଥିଲେ। ଆଉ ଏମାନେ, ଏ ପିଲାମାନେ ଯେଉଁମାନେ ଅଛନ୍ତି, ଏମାନେ ହେଉଛନ୍ତି ଡକ୍ଟର ଏପିଜେ ଅବଦୁଲ କଲାମ କ୍ଲବର ପିଲା।